Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, IBPS ଯେଉଁମାନେ ପକାଇଥିଲେ CRB clerk X for vacancy 2021 ଆଉ 22, ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ଦେଖନ୍ତୁ ସେମାନଙ୍କର ସବୁ କଟଅଫ୍ ଲିଷ୍ଟ ଆସିଯାଇଛି ଷ୍ଟେଟ୍ ୱାଇଜ୍। କେଉଁ ଷ୍ଟେଟ୍ର ବା ରେଜିଅନ୍ର କେତେ କଟଅଫ୍ ଯାଇଛି, ତାକୁ ଆମେ ଦେଖିନେବା। The decision of IBPS in allotment of banks in is final and binding upon selected candidate. ଦେଖନ୍ତୁ, ସିଲେକ୍ସନ୍ କେତେ ଯାଇଛି ସବୁ କ୍ଲର୍କ ଯେଉଁମାନେ ପକାଇଥିଲେ, ଆପ୍ଲାଏ କରିଥିଲେ, ସେମାନେ ପ୍ରୋଭିଜନାଲି ଆଲଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଇଣ୍ଟିମେସନ୍ ମଧ୍ୟ ଦିଆଯାଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଲିଷ୍ଟ। ଆରମ୍ଭ ଦେଖନ୍ତୁ ହେଲା ଆଣ୍ଡାମାନ ନିକୋବରର, ଏଠି କୌଣସି ସବୁଯାକ not ଆଭେଲେବୁଲ୍ସ ଅଛି। ଆନ୍ଧ୍ରପ୍ରଦେଶ ଦେଖନ୍ତୁ କମ୍ କଟଅଫ୍ ଯାଇଛି କେମିତି, 31.13 ଯାଇଛି। ଏସ୍ଟିର 23.75 ଯାଇଛି, ଓବିସିର 41.5 ଯାଇଛି, ଇଡବ୍ଲ୍ୟୁଏସ୍ର 40.5 ଯାଇଛି ଏବଂ ଜେନେରାଲର 43.38 ଯାଇଛି। ତ ଏଇଭଳି ଭାବରେ ସବୁଗୁଡ଼ାକ ମୋତେ କହିବାକୁ ଅସମ୍ଭବ ହେଉଛି, ତେଣୁକରି ଆପଣମାନେ ମୁଁ ସ୍କ୍ରୋଲ୍ କରୁଛି ଆସ୍ତେ ଆସ୍ତେ, ଆପଣ ପଜ୍ କରିକି ଭିଡ଼ିଓରେ ଦେଖିନେବେ। ମୁଁ ଖାସ କରି ଓଡ଼ିଶା ପିଲାମାନଙ୍କ କଥା କହୁଛି। ଦେଖନ୍ତୁ, ଓଡ଼ିଶାର କଟଅଫ୍ କେତେ ଯାଇଛି। ଏସ୍ସିର ଯାଇଛି 26.25, ଏସ୍ଟିର ଯାଇଛି 21.63 ଏବଂ ଓବିସି ଯାଇଛି 40.25 ଏବଂ EWS not available ଅଛି, କାହିଁକିନା ଇଡବ୍ଲ୍ୟୁଏସ୍ର ପୋଷ୍ଟ ଏଠାରେ ନଥିଲା। ତ ଏଠାରେ ୟୁଆର୍ ଯାଇଛି ଦେଖନ୍ତୁ 42.63 ଆଉ ଏକ୍ସ ସର୍ଭିସମ୍ୟାନ୍ର ଯାଇଛି 23.88। ଆଉ ସବୁ not available ଅଛି, କାରଣ ସେମାନଙ୍କ ପାଇଁ ପୋଷ୍ଟ ନଥିଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ମେନସନ୍ ହେଇଛି, କେଉଁ ଡେଟ୍ ଅଫ୍ ବାର୍ଥ କେତେ କଟ୍ ଅଫ୍ ଯାଇଛି। ତ ଏହା ଥିଲା ଆଇବିପିଏସ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ୍ ସିଲେକ୍ସନ୍ସର କ୍ଲରିକାଲ ପୋଷ୍ଟ ଗୁଡ଼ିକ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଏଇଭଳି ନୂଆ ନୂଆ ନୋଟିସ୍ ପାଇବା ପାଇଁ ଏବଂ ମୋ ସହ ଯୋଡ଼ି ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦେବାକୁ ଅନୁରୋଧ।